ଅବକାରୀ ବିଭାଗ ଦ୍ୱାରା ନକଲି ମଦ ତିଆରି କାରଖାନା ଠାବ,ମଦ ତିଆରି ସାମଗ୍ରୀ ଜବତ। ବରଗଡ ଅଞ୍ଚଳରେ ନକଲି ବିଦେଶୀ ମଦ ତିଆରି ହେଉଥିବା ଖବର ପାଇ ଅବକାରୀ ଅଧିକ୍ଷକ ସୁବର୍ଣ୍ଣ ନାୟକଙ୍କ ନିର୍ଦ୍ଦେଶ ଓ ଅବକାରୀ ନିରୀକ୍ଷକ ସମରଜିତ ଦାଶଙ୍କ ତତ୍ତ୍ୱାବଧାନରେ ବରଗଡ ଅବକାରୀ ବିଭାଗର ଏକ ଟିମ୍ ବରଗଡ ସଦର ଥାନା ଅନ୍ତର୍ଗତ କେନ୍ଦୁପାଲି ଗାଁର ଏକ ଫାର୍ମ ହାଉସରେ ଚଢାଉ କରିଥିଲେ। ଏହି ଚଢାଉରେ ବିପୁଳ ପରିମାଣର ବିଭିନ୍ନ କମ୍ପାନୀର ବିଦେଶୀ ଖାଲି ମଦ ବୋତଲ, ଠିପି, ଲେବୁଲ, ସ୍ପିରିଟ ଓ ଅନ୍ୟାନ୍ୟ ମଦ ତିଆରି ସାମଗ୍ରୀ ଜବତ କରାଯାଇଥିଲା। ଏହି ନକଲି ମଦ ତିଆରି କାରଖାନା ଚଳାଉଥିବା ଠାକୁର ପାତ୍ରଙ୍କୁ ଗିରଫ କରାଯିବା ସହିତ ସମସ୍ତ ସାମଗ୍ରୀ ଜବତ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଏହି ଚଢାଉରେ ଅବକାରୀ ନିରୀକ୍ଷକ ରଶ୍ମିତା ଲାକ୍ରା, ସହ ନିରୀକ୍ଷକ ସପ୍ନାରାଣୀ ଟେଟେ, ଏଏସ୍ଆଇ ଯୁବରାଜ ବାଗ, ବୀରେନ୍ଦ୍ର କୁମାର ପାନ୍ନା, ସରସ୍ୱତୀ ବନଛୋର, କେଶବ ବେହେରା, ସୁକାନ୍ତ ବଢ଼ାଇ, ମଣ୍ଟୁ ସୁନା, ବିନୋଦ ତିର୍କୀ, ସାଗରିକା ବଗାର, ଅମନିତ ଦୀପ, ଆଶୁତୋଷ ସ୍ୱାଇଁ, ରାଜେଶ ରାଉତ, ରାଜେଶ ସାହୁ ପ୍ରମୁଖ ସାମିଲ ଥିଲେ। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।